Hello students, this is Basudev Panda. Welcome to Master of English. ପିଲାମାନେ, ଆମେ MILର ଗୋଟେ ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ପଢ଼ି ସାରିଥିଲେ, ସବୁ ବିଷୟର ମିଶାମିଶି ପ୍ରଶ୍ନ। ଆଗକୁ ଆମର ଅଫଲାଇନ୍ ଏକ୍ଜାମ୍ ଅଛି, ଆମର AHSC exam ଅଛି, ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମ୍ 2022 ବି ଅଛି, ଟର୍ମ ଏକ୍ଜାମ୍ ବି ଅଛି। ତ ଆମେ ଯେମିତି ଜାଣିଛେ ଯେ ସରକାର ଏ ବର୍ଷ ମଧ୍ୟ 50% MCQ ପକାଇବେ MIL ଓଡ଼ିଆରେ। ତ ଆଜି ଆଉ ପାଖାପାଖି 42ଟି ପ୍ରଶ୍ନ ଆମେ ଦେଖିବା ଏଇ ଭିଡ଼ିଓରେ। ବହୁତ ସମ୍ଭାବିତ ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବାର ବହୁତ ଚାନ୍ସେସ୍ ଅଛି। ତ ଠିକ୍ ଅଛି, ଆଉ ଆରମ୍ଭ କରିବା ନାହିଁ ପିଲେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ହେଉଛି, ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଅପସନ୍ ଗୁଡ଼ିକ ହେଲା ଶିକ୍ଷା, କୃଷି, ବାଣିଜ୍ୟ ଓ ଶିଳ୍ପ। ତାହେଲେ ପିଲେ, ଆମେ ଯେମିତି ଜାଣିଛେ ଯେ ଆଞ୍ଚଳିକ ସଭାରେ କୃଷି ବିଷୟଟାକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା। ତାହେଲେ ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ହେଉଛି କୃଷି, ଅପସନ୍ ବି। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର ପ୍ରଶ୍ନ। ହଁ, 2 ନମ୍ବର ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ସୂଚନା ଦେଇଦେଉଛି ମୁଁ ଯେ ଏଇ ଯେଉଁ ସବୁ ପ୍ରଶ୍ନ ଅଛି, ଏ ପ୍ରଶ୍ନ ଭିତରୁ ଗୋଟେ ପ୍ରଶ୍ନର ଉତ୍ତର ଭୁଲ ଦିଆହେଇଛି। ତା କାରଣ ତୁମେମାନେ ଟିକେ କନସେନ୍ଟ୍ରେଟ୍ କରିକି ଦେଖିବ ଆଉ ସେ ଭୁଲଟାକୁ ତୁମେ କମେଣ୍ଟ କରିକି କହିବ। ଠିକ୍ ଅଛି। ଅପସନ୍ 2, ଅପସନ୍ 2 କ'ଣ ପିଲେ? ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଅପସନ୍ ଗୁଡ଼ିକ ହେଲା କମିଶନର, ବିଶେଷଜ୍ଞ, ତାପରେ ରହିଲା ଗବେଷକ ଆଉ ଶାସକ। ତାହେଲେ ଠିକ୍ ଉତ୍ତର କ'ଣ ପିଲେ 2 ନମ୍ବର ପ୍ରଶ୍ନର, ଯେ ଭାରତବର୍ଷରେ ସବୁ କଥା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ହଁ, ଶାସକମାନେ ହିଁ ଭାରତରେ ସବୁକିଛି, ବିଶେଷଜ୍ଞମାନଙ୍କର ବିଶେଷ ଆବଶ୍ୟକତା ନଥାଏ। ତାହେଲେ ଠିକ୍ ଉତ୍ତର ହେବ ଭାରତବର୍ଷର ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ଠିକ୍ ଅଛି। ବର୍ତ୍ତମାନ ଯିବା ଆମେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି ଏବେ। 3 ନମ୍ବର ପ୍ରଶ୍ନ କ'ଣ ପିଲେ? 3 ନମ୍ବର ପ୍ରଶ୍ନ ହେଉଛି, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। 3 ନମ୍ବର ପ୍ରଶ୍ନ, ତାହେଲେ କେଉଁ ଫୁଲ ସହିତ ତୁଳନା କରାଯାଇଛି? According to the text, text ଅନୁସାରେ ଶେଫାଳି ଫୁଲ ସହିତ ତୁଳନା କରାଯାଇଛି। ତାହେଲେ ଠିକ୍ ଉତ୍ତର ହେଉଛି ଶେଫାଳି, ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ଅଛି? 4 ନମ୍ବର ପ୍ରଶ୍ନ ହେଉଛି, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଅପସନ୍ ଗୁଡ଼ିକ ହେଲା ଆମ ଦେଶ ଦାୟୀ, ତାପରେ ଜନତା ଦାୟୀ, ତାପରେ ହେଲା ଆମେ ଦାୟୀ, ଆପଣମାନେ ଦାୟୀ। ତାହେଲେ କିଏ ଦାୟୀ ପିଲେ 4 ନମ୍ବର ପ୍ରଶ୍ନ? ଗଣତନ୍ତ୍ର ଶାସନ କହିଲେ ଆମର ଶାସନ, ଆମେ ଆମକୁ ଶାସନ କରୁଛୁ। ତାହେଲେ ଉତ୍ତର କ'ଣ ହେବ? କିଏ ଦାୟୀ? ଆମେ ହିଁ ଦାୟୀ। ତାହେଲେ ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। କିଏ ଦାୟୀ? ଆମେ ହିଁ ଦାୟୀ। ବର୍ତ୍ତମାନ ଦେଖିବା ଆମେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? 5 ନମ୍ବର ପ୍ରଶ୍ନ ହେଉଛି, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା, ଉଚିତ ଶିକ୍ଷା। ତାହେଲେ ଠିକ୍ ଉତ୍ତର କ'ଣ? ଠିକ୍ ଉତ୍ତର ହେଉଛି, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ ମୌଳିକ ଚିନ୍ତାର ସ୍ଫୁରଣ ବି ହୋଇପାରିବ ନାହିଁ ବୋଲି କୁହାଯାଇଛି। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ସି, ମୌଳିକ ଚିନ୍ତାଟା ହେଉଛି ଠିକ୍ ଉତ୍ତର। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା 6 ନମ୍ବର ପ୍ରଶ୍ନ ପାଖକୁ। 6 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ। 6 ନମ୍ବର ପ୍ରଶ୍ନ ହେଲା, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ପଠନ ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ, ନୋଟ ବହି। ତାହେଲେ ଶିକ୍ଷା କମିଶନ କାହା ବିଷୟରେ ଆଉ ଗୁରୁତ୍ୱ ଦେବା ପାଇଁ ଅନୁରୋଧ କରିଛନ୍ତି? ଠିକ୍ ଉତ୍ତର ହେଉଛି ଯେ ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା ଶିକ୍ଷା ପଦ୍ଧତି, ଯେଉଁ ରିଫର୍ମ ଅଛି ଏଜୁକେସନର, ତାହା ଉପରେ ଗୁରୁତ୍ୱ ଦେବା ପାଇଁ ଅନୁରୋଧ କରିଛନ୍ତି। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ବି, ଶିକ୍ଷା ପଦ୍ଧତିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ଅଛି? 7 ନମ୍ବର ପ୍ରଶ୍ନ ହେଉଛି, ଯେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ, ସେ ଶାସନକୁ କ'ଣ କୁହାଯାଏ? କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଅପସନ୍ ଗୁଡ଼ିକ ହେଉଛି ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର। 7 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର, 7 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ଗଣତନ୍ତ୍ର ଭଳି ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ ଅଙ୍ଗ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗଣତନ୍ତ୍ରଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ହେଉଛି ପିଲେ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଅପସନ୍ ଗୁଡ଼ିକ ହେଉଛି ସମାଜତନ୍ତ୍ର, ରାଜତନ୍ତ୍ର, ଗଣତନ୍ତ୍ର, ଅଭିଜାତତନ୍ତ୍ର। 8 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ଯେ ଗଣତନ୍ତ୍ର ହେଉଛି ସେଇ ଶାସନ ଯେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଅପସନ୍ ସି, ଗଣତନ୍ତ୍ର। ବର୍ତ୍ତମାନ ଆମେ ଦେଖିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନଟା କ'ଣ ତୁମମାନଙ୍କ ପାଇଁ ଅଛି? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଅପସନ୍ ହେଲା ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଣ୍ଟ। ତାହେଲେ ହୀରାକୁଦରୁ ବନ୍ଧରୁ ପାଣି ଝରିଲା ପରେ କ'ଣ ବାହାରୁଛି ବୋଲି କୁହାଯାଇଛି ପିଲେ? ଠିକ୍ ଉତ୍ତର ହେଉଛି 9 ନମ୍ବର ପ୍ରଶ୍ନର ୟେସ୍, ପରୀକ୍ଷା ଫଳ। ମାନେ ବର୍ଷ ସାରା କେଉଁ ନା କେଉଁ ସମୟରେ ପରୀକ୍ଷା ଫଳ ବାହାରୁଛି ବୋଲି କୁହାଯାଇଛି। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ସି, ପରୀକ୍ଷା ଫଳ। ବର୍ତ୍ତମାନ ଦେଖିବା ଆମେ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ ଅଛି? 10 ନମ୍ବର ପ୍ରଶ୍ନ ହେଉଛି, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଅପସନ୍ ଗୁଡ଼ିକ ହେଲା ପୁଷ୍ପପୁର, ତାପରେ ଅଛି ପାଟଳିପୁତ୍ର, ତାପରେ ଅଛି କୁସୁମଧ୍ୱଜ, ଡି ହେଲା ଉତ୍କଳ। ତାହେଲେ ଜଳର ଅଭାବ କେଉଁଠାରେ ପରିଲକ୍ଷିତ ହେଇଛି ବୋଲି କୁହାଯାଇଛି ପିଲେ? ହଁ, ଆମ ଉତ୍କଳରେ ପରିଲକ୍ଷିତ ହେଇଛି ଜଳର ଅଭାବ ବୋଲି କୁହାଯାଇଛି। ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉତ୍କଳ। ବର୍ତ୍ତମାନ ଦେଖିବା ଆମେ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ? କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଅପସନ୍ ଗୁଡ଼ିକ ହେଲା ପ୍ରଭଞ୍ଜନ, ସିନ୍ଧୁ, ଝାଉଁବଣ, ଜନତା। ତାହେଲେ ଠିକ୍ ଉତ୍ତର ହେବ 11 ନମ୍ବର ପ୍ରଶ୍ନର, ସମୁଦ୍ର କୂଳରେ ଜଗନ୍ନାଥଙ୍କ ମନ୍ଦିର ଅଛି। ତେଣୁ ସମୁଦ୍ରର ଗର୍ଜନ ଏତେ ବେଶୀ ଯେ ଭଗବାନ ଜଗନ୍ନାଥଙ୍କୁ କାହାର ଡାକ ଶୁଭେ ନାହିଁ ବୋଲି କୁହାଯାଇଛି। ଆଉ ସମୁଦ୍ରର ଅନ୍ୟ ନାମ ହେଉଛି ସିନ୍ଧୁ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ବି, ସିନ୍ଧୁ ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ? କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଅପସନ୍ ଗୁଡ଼ିକ ହେଲା ସମଷ୍ଟିଗତ, ବ୍ୟକ୍ତିଗତ, ଗଣତନ୍ତ୍ର, ସ୍ୱାଧୀନ। 12 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗଣତନ୍ତ୍ର। ଗଣତନ୍ତ୍ରଟା ହେଉଛି ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ ଦେଖିବା ଆମେ। 13 ନମ୍ବର ପ୍ରଶ୍ନ, 13 ନମ୍ବର ପ୍ରଶ୍ନ ହେଉଛି, ଚାରି ହାତ ଠେଙ୍ଗା ଧରିଥିବା ବିରାଟ କାୟ ପୁରୁଷଟି କିଏ? ଚାରି ହାତ ଠେଙ୍ଗା ଧରିଥିବା ବିରାଟ କାୟ ପୁରୁଷଟି କିଏ? ଅଗାଧୁ, ମଧୁ, ରାଧୁ, ଫଗୁ। 13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ଚାରି ହାତ ଠେଙ୍ଗା ଧରିଥିବା ବିରାଟ କାୟ ପୁରୁଷଟି ହେଉଛି ଅଗାଧୁ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। କେଉଁଟା ଠିକ୍ ଉତ୍ତର? ଅପସନ୍ ଏ ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। ଚାରିଟା ହେଉଛି ତୁମର ଅପସନ୍। ତାହେଲେ ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କୁହାଯାଇଛି? ହଁ, ଠିକ୍ ଉତ୍ତର ହେଉଛି କଟକ। କଟକକୁ କୁହାଯାଇଛି ଉତ୍କଳର ଉତ୍ତମାଙ୍ଗ ବୋଲି କଟକକୁ କୁହାଯାଇଛି। ବିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ପ୍ରଶ୍ନ, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ତାହେଲେ 15 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ ବୋଲି କୁହାଯାଇଛି? ଯେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଉତ୍କଳର ଗଜପତି ମାନେ ଥିଲେ ବୋଲି କୁହାଯାଇଛି। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ବି, ଉତ୍କଳର ଗଜପତି ମାନେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ବର୍ତ୍ତମାନ ଦେଖିବା ଆମେ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କ'ଣ? 16 ନମ୍ବର ପ୍ରଶ୍ନ ହେଉଛି, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ସି ଇଂରେଜ ସାହେବମାନଙ୍କୁ, ଡି କବି ରାଧାନାଥଙ୍କୁ। ତାହେଲେ ଏହା କାହା ପାଇଁ କୁହାଯାଇଛି ପିଲେ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି ଯେ ତମେ ସିଂହର ସନ୍ତାନ ହେଇକି ବି କୁକୁର ଭଳିଆ ଆଚରଣ କରୁଛ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ ବୋଲି କୁହାଯାଇଛି। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଏ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଯିବା 17 ନମ୍ବର ପ୍ରଶ୍ନ ପାଖକୁ। 17 ନମ୍ବର ପ୍ରଶ୍ନ ହେଉଛି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଲେ? ଅପସନ୍ ହେଲା ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ବି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଯାଇଥିବାରୁ। ତାହେଲେ ଆମେ ଜାଣିଛେ ଯେ ଯେତେବେଳେ ଆଲେକ୍ଜାଣ୍ଡାର ନଦୀ ସମୁଦ୍ର କୂଳରେ ପହଞ୍ଚିଲେ, ତାଙ୍କୁ ଆଉ ଭୂଖଣ୍ଡ ମିଳିଲା ନାହିଁ, ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ମନେ ରଖିବା। ତେଣୁ ତାଙ୍କ ଆଖିରୁ ଲୁହ ବାହାରି ଆସିଲା। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ବି, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ସେ କାନ୍ଦି ପକାଇଥିଲେ। ବର୍ତ୍ତମାନ ଯିବା ଆମେ 18 ନମ୍ବର ପ୍ରଶ୍ନ ପାଖକୁ। 18 ନମ୍ବର ପ୍ରଶ୍ନ କ'ଣ ପିଲେ? 18 ନମ୍ବର ପ୍ରଶ୍ନ ହେଉଛି, କ'ଣ ଶୁଣି ସୀତାଙ୍କ ହୃଦୟ ହାନି ହୋଇ ଯାଉଥିଲା? ଶିଶୁଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ସି ଜନକଙ୍କ ଅସୁସ୍ଥତା, ଡି ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। 18 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ କ'ଣ ଶୁଣି ସୀତାଙ୍କର ଦୁଃଖ ହାନି ହେଇଯାଉଥିଲା? ଠିକ୍ ଉତ୍ତର ହେଉଛି, ଯେତେବେଳେ ଲବକୁଶ ରାମାୟଣ ଗାନ କରୁଥିଲେ, ସେତେବେଳେ ରାମଚନ୍ଦ୍ରଙ୍କର ଯେଉଁ ଦୁଃଖର କାହାଣୀ ସେ ଶୁଣୁଥିଲେ, ତାହା ଶୁଣିଲା ପରେ ତାଙ୍କର ହୃଦୟ ହାନି ହେଇ ଯାଉଥିଲା। ତ ଠିକ୍ ଉତ୍ତର ହେଉଛି ଅପସନ୍ ବି। ବର୍ତ୍ତମାନ ଆମେ ଦେଖିବା 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ହେଉଛି, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଅପସନ୍ ଗୁଡ଼ିକ ହେଲା, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା, ଜୀବନର କ'ଣ ସମ୍ଭାବନା ଥିଲା, ଡି ଭବିଷ୍ୟତର କି ଆଶା ଥିଲା। 19 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଦୀପ୍ତ କଣ୍ଠରେ ଏଇ ଜିନିଷ ପଚାରିବା ପାଇଁ ସମୟ ଆସିଛି। ତ ଠିକ୍ ଉତ୍ତର ହେଉଛି ଅପସନ୍ ଏ। କେଉଁଟା? ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଦେଖିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ କ'ଣ ପିଲେ? 20 ନମ୍ବର ପ୍ରଶ୍ନ ହେଉଛି, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦଉଥିଲେ? ଅପସନ୍ ଏ ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କ କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରି। 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ସେମାନେ ବୀଣା ସହକାରେ ରାମାୟଣ ଗାନ କରି ତାଙ୍କ ପୁତ୍ରଦ୍ୱୟ ତାଙ୍କର ଜୀବନ କନ୍ଦଉଥିଲେ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ବି। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ପିଲେ 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ କ'ଣ? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଜମିଦାରର, ମହାଜନର, ଦେବତାର, ଭବିଷ୍ୟତର। ଠିକ୍ ଉତ୍ତର ହେଉଛି 21 ନମ୍ବର ପ୍ରଶ୍ନ କାହାର ବର ଆଣିକି ଆସିଛି ପିଲେ? ବର ଦେବାର ଅଧିକାର କେବଳ ଦେବତାମାନଙ୍କର ଥାଏ। ତାହେଲେ ଠିକ୍ ଉତ୍ତର ହେଉଛି ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଦେବତାର ବର ଆଣି ଆସିଛି। ଠିକ୍ ଉତ୍ତର ହେଉଛି ଅପସନ୍ ସି। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ କ'ଣ? ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଡି ଋଷିକୁମାରମାନଙ୍କର ବେଦଧ୍ୱନି। 22 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଯେ ତରୁଲତା ଗଣ ଲବକୁଶଙ୍କର ରାମାୟଣ ଗାନ ଶୁଣି ଅଥୟ ହୋଇପଡ଼ନ୍ତି। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନରେ କ'ଣ ଅଛି ପିଲେ? 23 ନମ୍ବର ପ୍ରଶ୍ନ ହେଲା, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ଅପସନ୍ ଗୁଡ଼ିକ, ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ବି ନବପ୍ରଣୟନଙ୍କୁ ବାହାର କରିଦେବା ପାଇଁ, ସି ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜାଣିବା ପାଇଁ, ତାଙ୍କ ଦୋଷ କ୍ଷମା କରିଦେବା ପାଇଁ। 23 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି ମାନେ କହିଥିଲେ କି ମୋତେ କୁହନ୍ତୁ ଯେ ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ଆପଣଙ୍କୁ ବର ରୂପେ ପାଇଲେ? ତାହେଲେ ଠିକ୍ ଉତ୍ତର ହେବ ପିଲେ ଅପସନ୍ ସି, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ। 24 ନମ୍ବର ପ୍ରଶ୍ନ ଦେଖିବା ପିଲେ। 24 ନମ୍ବର ପ୍ରଶ୍ନ ହେଉଛି, କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆଶାରୀ ପରି, ବାଜପାରା ପରି, ସି ସିଂହ ଶଶକ ପରି, ପିତା ପୁତ୍ର ପରି। ତାହେଲେ କବିଙ୍କ ସମୟରେ, ମାନେ ସେ ଯେଉଁ ସମୟରେ କବିତା ଲେଖିଥିଲେ ସେଇ ସମୟରେ, ତାହେଲେ କ'ଣ କୁହାଯାଇଛି ବହିରେ? ବାଜପାରାର ସମ୍ପର୍କ ବୋଲି କୁହାଯାଇଛି। ଠିକ୍ ଉତ୍ତର ହେବ ଅପସନ୍ ବି, ବାଜପାରା। ଖାଦ୍ୟ ଓ ଖାଦକର ସମ୍ପର୍କ ବର୍ତ୍ତମାନ ହେଇଗଲାଣି ବୋଲି କବି କହିଛନ୍ତି। ତ ବିଟା ହେଉଛି ପିଲା ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ କ'ଣ? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ, ପାରା। ତାହେଲେ ଶତାବ୍ଦୀର ସିଂହଦ୍ୱାରରୁ ଦୂତ ହିଁ ଆସିଛି। ତ ଠିକ୍ ଉତ୍ତର ହେବ ପିଲେ ଅପସନ୍ ବି। କ'ଣ? ଅପସନ୍ ବି, ଦୂତ ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ ହେଉଛି, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ର, ରାବଣ, ସୀତା, ବାଲ୍ମୀକି। ଠିକ୍ ଉତ୍ତର ହେଉଛି 26 ନମ୍ବର ପ୍ରଶ୍ନର ତାପସଙ୍କ ଅଶାନ୍ତି ନାଶକ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ଠିକ୍ ଉତ୍ତର ହେଉଛି ଅପସନ୍ ଏ। ବର୍ତ୍ତମାନ 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ହେଉଛି, ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ଚିତ୍ରିତ ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ, ମଖମଲ ଚାଦର। 27 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ରାଜାଙ୍କ କୋଳରେ ପାଚକର ସହକାରୀ ମନ୍ତ୍ରୀଙ୍କ ପଗଡ଼ି ବିଛାଇ ଦେଇଥିଲା। ଠିକ୍ ଉତ୍ତର ହେବ ଅପସନ୍ ବି, ମନ୍ତ୍ରୀଙ୍କ ପଗଡ଼ି। ଆମେ ବର୍ତ୍ତମାନ ଦେଖିବା 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନ କ'ଣ ପିଲେ? 28 ନମ୍ବର ପ୍ରଶ୍ନ ହେଉଛି, ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର। ଠିକ୍ ଉତ୍ତର ହେଉଛି 28 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ବଳରାମ ବଳଙ୍କ ଘର କେଉଁଠି ଥିଲା? ବଳରାମ ବଳଙ୍କ ଘର ଥିଲା ଯାଜପୁର ଅଞ୍ଚଳରେ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଦେଖିବା 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ ହେଲା, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଗାଲବ ପଟ୍ଟନାୟକ, ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ, ଗଙ୍ଗାଧର ମହାନ୍ତି। 29 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ତାଙ୍କ ଯେଉଁ ପ୍ରସ୍ତାବ ଥିଲା ତାକୁ ହରିବୋଲ ପଟ୍ଟନାୟକ ଦ୍ୱିତୀୟ କରିଥିଲେ। ଠିକ୍ ଉତ୍ତର ହେଉଛି ଅପସନ୍ ସି। 30 ନମ୍ବର ପ୍ରଶ୍ନ ଏବେ ଦେଖିବା। 30 ନମ୍ବର ପ୍ରଶ୍ନ ହେଉଛି, କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବକ୍ସ, ଡ୍ରୟର ଚେଷ୍ଟ, ଚାବି ଲେନ୍ଥା, ସନନ୍ଦପତ୍ର। 30 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ଡ୍ରୟର ଚେଷ୍ଟ। ଡ୍ରୟର ଚେଷ୍ଟଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି। ବର୍ତ୍ତମାନ ଦେଖିବା ଆମେ 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ ହେଲା, ହେମମାଳି କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15, 20, 25, 22 ହେଉଛି ଅପସନ୍। 31 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ସେ 25 ବର୍ଷ ହେଲା ଏଭଳି କାନ୍ଦ କାନ୍ଦି ନଥିଲେ। ତ ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି 25 ବର୍ଷ। ବର୍ତ୍ତମାନ ଯିବା ପିଲେ ଆମେ 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ କ'ଣ? 32 ନମ୍ବର ପ୍ରଶ୍ନ ହେଉଛି, ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମସ୍ତା, ଛାମୁକରଣ, ସେଠ ପାଞ୍ଜିଆ, ଗଦି ସରକାର। ଠିକ୍ ଉତ୍ତର ହେଉଛି 32 ନମ୍ବର ପ୍ରଶ୍ନର ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି ସେଠ ପାଞ୍ଜିଆ। କ'ଣ? ସେଠ ପାଞ୍ଜିଆ ଭଳି ମାନେ ରୂପେ ଅବସ୍ଥିତ ଥିଲେ, ଏଇ କାମ ସେ କରୁଥିଲେ। ବର୍ତ୍ତମାନ ଦେଖିବା 33 ନମ୍ବର ପ୍ରଶ୍ନ। 33 ନମ୍ବର ପ୍ରଶ୍ନ କ'ଣ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାକୁ, ହେମମାଳୀକୁ, ଅରୁକୁ, ଡି ବିଜୁକୁ। 33 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ। ଠିକ୍ ଉତ୍ତର ହେଉଛି ଅପସନ୍ ଡି। ବର୍ତ୍ତମାନ ଦେଖିବା ପରେ 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନ କ'ଣ? 34 ନମ୍ବର ପ୍ରଶ୍ନ ହେଲା, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରି ଚୌରା, ଜାଲିଆନାୱାଲାବାଗ, ୱାର୍ଦ୍ଧା, ସାବରମତୀ। ଠିକ୍ ଉତ୍ତର 34 ନମ୍ବର ପ୍ରଶ୍ନର ଯେ ଚୌରି ଚୌରା ବିପ୍ଳବ ପରେ ଭାରତରେ କ'ଣ ହେଇଥିଲା? ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଇଥିଲା। ତ ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଦେଖିବା 35 ନମ୍ବର ପ୍ରଶ୍ନ। 35 ନମ୍ବର ପ୍ରଶ୍ନ କ'ଣ ପିଲେ? ନୂଆ ଜମିଦାର ବାବୁ ସାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ, ଶିକ୍ଷିତ କୁସଂସ୍କାର ବିବର୍ଜିତ। 35 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ସେ ଶିକ୍ଷିତ କୁସଂସ୍କାର ବିବର୍ଜିତ, ଶିକ୍ଷିତ କୁସଂସ୍କାର ବିବର୍ଜିତ ଲୋକମାନଙ୍କୁ ସେ ସାମପୁରରେ ଖୋଜୁଥିଲେ। ଠିକ୍ ଉତ୍ତର ହେଉଛି ଡି। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ପ୍ରଶ୍ନ। 36 ନମ୍ବର ପ୍ରଶ୍ନ କ'ଣ ଅଛି? ରାତି ସାରା କେଉଁଠିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ମୁକ୍ତି ସଂଗ୍ରାମ, ସ୍ୱାଧୀନତା ଉତ୍ସବ। 36 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ବିଜୟ ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଥିଲା। ଠିକ୍ ଉତ୍ତର ହେଉଛି ଅପସନ୍ ଡି। ବର୍ତ୍ତମାନ ଦେଖିବା ଆମେ 37 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 37। 37 ନମ୍ବର ପ୍ରଶ୍ନ କ'ଣ ପିଲେ? 37 ନମ୍ବର ପ୍ରଶ୍ନ ହେଉଛି, ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। ତାହେଲେ ଠିକ୍ ଉତ୍ତର ରାୟବାହାଦୁରଙ୍କ ପୁତ୍ରବଧୂର ନାମ ଥିଲା ଅପର୍ଣ୍ଣା। Yes no? ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା ଥିଲା। ବର୍ତ୍ତମାନ ଦେଖିବା 38 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନ କ'ଣ? 38 ନମ୍ବର ପ୍ରଶ୍ନ ହେଉଛି, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? 100, ଲକ୍ଷେ, ଅୟୁତ, ସହସ୍ର। 38 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ସହସ୍ର ବର୍ଷ। କେଉଁଟା? ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। ବର୍ତ୍ତମାନ ଦେଖିବା ପିଲେ 39 ନମ୍ବର ପ୍ରଶ୍ନ। ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ଅପସନ୍ ଗୁଡ଼ିକ ହେଲା ଅଜୟ, ଅକ୍ଷୟ, ବିଜୟ, ଅରୁଣ। 39 ନମ୍ବର ପ୍ରଶ୍ନ, ରାୟବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? ଅରୁଣର ଫଟୋଗ୍ରାଫ କାଢ଼ିଥିଲେ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ରାୟବାହାଦୁର ଡ୍ରୟର ଭିତରୁ ଅରୁଣର ଫଟୋଗ୍ରାଫ କାଢ଼ିଥିଲେ। 40 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? 40 ନମ୍ବର ପ୍ରଶ୍ନ ଦେଖିବା। 40 ନମ୍ବର ପ୍ରଶ୍ନ ହେଉଛି, କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? ଦେବମଣୋହି, ରାଜମଣୋହି, ତାପରେ ହେଲା ଜନ ସାଧାରଣ ମଣୋହି, ଜନମଣୋହି। 40 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ରାଜମୋହଣୀ ଅଯୋଗ୍ୟ। କ'ଣ? ଏଇ କଚ୍ଛପ ମାଂସ ରାଜ ମାନେ ରାଜ ଆହାରର ଅଯୋଗ୍ୟ, ରାଜମାନେ ଖାଆନ୍ତି ନାହିଁ ବୋଲି କୁହାଯାଇଥିଲା। ତ ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନ କ'ଣ ପିଲେ? 41 ନମ୍ବର ପ୍ରଶ୍ନ ହେଲା, ପରୀକ୍ଷା ସଫଳ ହେଉ ବୋଲି କିଏ କହିଥିଲା? ପରୀକ୍ଷା ସଫଳ ହେଉ ବୋଲି କିଏ କହିଥିଲା? ଠିକ୍ ଉତ୍ତର ସଙ୍କଟ, ବିକଟ, କମ୍ବୁଗ୍ରୀବ, ଚତୁର୍ଗ୍ରୀବ, ଚିତ୍ରଗ୍ରୀବ। ତାହେଲେ ଠିକ୍ ଉତ୍ତର ହେଉଛି 41 ନମ୍ବର ପ୍ରଶ୍ନର ଏହା ବିକଟ କହିଥିଲା ଯେ ଏଇ ପରୀକ୍ଷାଟା ସଫଳ ହେବ ବୋଲି ବିକଟ କହିଥିଲା। ବିଟା ହେଉଛି ଠିକ୍ ଉତ୍ତର। ପିଲେ, ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ ଦେଖିବା, 42 ନମ୍ବର ପ୍ରଶ୍ନ। 42 ନମ୍ବର ପ୍ରଶ୍ନ କ'ଣ ଅଛି? ମହାପାତ୍ର ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? 4 ପଣି, 8 ପଣି, 2 ପଣି, 6 ପଣି। ତାହେଲେ ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? 42 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ 4 ପଣି ଅଂଶୀଦାର ଥିଲେ। ତ ପିଲେ, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟା ତୁମ ପାଇଁ ଲାଭକାରୀ ନିଶ୍ଚିତ ହେବ ଆଉ କିଛି ପ୍ରଶ୍ନ ନିଶ୍ଚିତ ଭାବେ ଆସିବ। Thank you. Stay tuned with Master of English.